ବନ୍ଦେ ଲୋକତିଲକଂ ସତତବାର୍ତ୍ତା ବିଭୂଷଣଂ ଅମରକୃତି ଶରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ପଦ ପଙ୍କଜରେ ସଭକ୍ତି ପ୍ରଣାମ। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 135ତମ ଆବିର୍ଭାବ ମହାମହୋତ୍ସବ, ଯାହା ଜଗତସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ତାର ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପରିପାଳିତ ହେଉଛି। ଆଉ ସେହି ଅବକାଶରେ ଆୟୋଜିତ ଏହି ଦିବ୍ୟ ସତ୍ସଙ୍ଗ ସାଧାରଣ ସଭାର ବରେଣ୍ୟ ପୁରୋଧା, ଟିକିଏ ପୂର୍ବରୁ ଆମମାନଙ୍କ ନିକଟରୁ ବିଦାୟ ନେଇଯାଇଥିବା ଏ ଅଞ୍ଚଳର ଲୋକପ୍ରିୟ ଜନପ୍ରତିନିଧି ମାନ୍ୟବର ବିଧାୟକ ମହୋଦୟ, ଯେ ଆଜିର ମୁଖ୍ୟ ଅତିଥି, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀବୃନ୍ଦ, ଗୁରୁଭ୍ରାତୃମଣ୍ଡଳୀ, ସ୍ନେହମୟୀ ଜନନୀ କୂଳ, ସାନ ସାନ ପିଲାମାନେ, ସମବେତ ଶ୍ରୋତୃମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ପୁଅକୁ ଭଲ ପାଉଥିବା ମା, ପୁଅ ଯେତେ ଅସୁନ୍ଦର ହେଇଥାଉ, ତ୍ରିପଣ୍ଟ କଳା ହେଇଥାଇପାରେ, ପିଠିରେ କୁଜ ଥାଇପାରେ, ଦାନ୍ତ ଗୁଡ଼ିକ ଅସଜଡ଼ା ହେଇଥାଇପାରେ, ମୁଖମଣ୍ଡଳ ବିକୃତ ହେଇଥାଇପାରେ, କିନ୍ତୁ ମା ତାକୁ ଭଲ ପାଏ। ତେଣୁ ତା ଆଖିରେ ସେ ସବୁଠୁ ଭଲ, ତା ଆଖିରେ ସେ ସବୁଠୁ ସୁନ୍ଦର, ତା ଆଖିରେ ସେ ସବୁଠୁ ଆକର୍ଷଣୀୟ। ଦାଦାମାନେ ଭଲ ପାଆନ୍ତି ବୋଲି ଆମମାନଙ୍କ ବିଷୟରେ ଏତେ କଥା କହନ୍ତି। ବିଶେଷତଃ ମୋ ବାବଦରେ ସମ୍ମାନନୀୟ ଅଗ୍ରଣୀ ମହୋଦୟ ଆପଣମାନଙ୍କୁ ଯାହା କହିଲେ, ଭାଇମାନେ ଯେଉଁ କଥା ସବୁ କହିଲେ, ଏଇ ସମସ୍ତ ହେଉଛି ସେମାନଙ୍କର ମୋ ପ୍ରତି ଥିବା ଅହେତୁକ ଭଲ ପାଇବା। ଆଉ ଏଇ ସତ୍ସଙ୍ଗର ସବୁଠୁ ଗୋଟାଏ ବଡ଼ ପ୍ରିନ୍ସିପଲ୍ ହେଉଛି ଏଇଆ, ଅନ୍ୟକୁ ଯେତେ କରିବୁ ବଡ଼, ସେତେ ବଡ଼ ହେବୁରେ ତୁହି। ବଡ଼ ହେବାର ଗୋଟିଏ ପଥ, ଗୋଟିଏ ଛଡ଼ା ନାହିଁ ତ ଦୁଇ। ତେଣୁ ଯେଉଁ କଥା ଟିକେ ପୂର୍ବରୁ ଆଲୋଚିତ ହେଉଥିଲା, ଯାହା ଆପଣ ପାଇବାକୁ ଚାହାନ୍ତି ତାହା ଅନ୍ୟକୁ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ପ୍ରଶଂସା ପାଇବାକୁ ଚାହାନ୍ତି ତାହେଲେ ଅନ୍ୟକୁ ପ୍ରଶଂସା କରନ୍ତୁ। ଆପଣ ଯଦି ଶାନ୍ତି ପାଇବାକୁ ଚାହାନ୍ତି ତାହେଲେ ଅନ୍ୟକୁ ଶାନ୍ତି ଦିଅନ୍ତୁ। ଆପଣ ଯଦି ସୁଖ ପାଇବାକୁ ଚାହାନ୍ତି ତାହେଲେ ଅନ୍ୟକୁ ସୁଖ ଦିଅନ୍ତୁ। ଆପଣ ଯଦି ଆନନ୍ଦ ପାଇବାକୁ ଚାହାନ୍ତି ତାହେଲେ ଅନ୍ୟକୁ ଆନନ୍ଦ ଦିଅନ୍ତୁ। ଆପଣ ଯାହା ଦେବେ ତାହା ପାଇବେ। ଏଇଟା ହେଉଛି ପ୍ରକୃତିର ମୂଳ ନିୟମ। ଏବଂ ଏଇଥିପାଇଁ ଦାଦାମାନେ ଏତେ କଥା କହୁଛନ୍ତି। ପ୍ରକୃତରେ ସେମିତି ଗୋଟାଏ ବଡ଼ କିଛି କଥା ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବାକୁ ଆସିଛି, ଏକଥା ମୁଁ ଆଦୌ ଭାବି ନାହିଁ। ବରଂ ଆସିବି ନ ଆସିବି ଏଇ ଦୋଛକି ଭିତରେ ଛିଡ଼ା ହେଇ ଅନ୍ତିମ ମୁହୂର୍ତ୍ତରେ ନିଷ୍ପତ୍ତି କଲି ନା ଯିବି। ଆଉ ଏଇଥିପାଇଁ ଆସିଛି ଯେ ଆପଣମାନଙ୍କ ଗହଣରେ ରହି ଆପଣମାନଙ୍କ ଆଖିରେ ଆଖି ମିଶାଇ ଆପଣମାନଙ୍କ ଆଖିରୁ ଶିଖିବି ଠାକୁରକୁ କେମିତି ଦେଖିବାକୁ ହୁଏ, ଆପଣମାନଙ୍କ ଭଲ ପାଇବାରୁ ଜାଣିବି ଠାକୁରକୁ କେମିତି ଭଲ ପାଇବାକୁ ହୁଏ। ଆପଣମାନଙ୍କର ଠାକୁରଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ମୋତେ ସେଇ ରାସ୍ତାରେ ପରିଚାଳିତ କରୁ। ତେଣୁ ଆପଣମାନଙ୍କ ନିକଟରୁ କିଛି ଶିଖିବାକୁ ଆସିଛି ମୁଁ। ଯିଏ କହେ ସିଏ ଯେ ବହୁତ କିଛି ଜାଣେ ଏକଥା ନୁହେଁ, ବରଂ ଆମର ପରମ୍ପରା କହୁଛି "Empty vessel sounds much." ଯିଏ ବେଶୀ କଥା କହୁଛି ମାନେ ସେଇଟା ହେଉଛି ଶୂନ୍ୟ କଳସୀଟେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ନିକଟରେ ଜନୈକ କର୍ମୀ ଯାଇକି ନିବେଦନ କଲେ, ଆଜ୍ଞା, ସବୁ ଟିଭି ଚ୍ୟାନେଲ କଲେଣି ବିଭିନ୍ନ ସଂସ୍ଥା, ଆମ ସତ୍ସଙ୍ଗର ଗୋଟେ ସେମିତି ଚ୍ୟାନେଲ କଲେ ଦିନ ରାତି ସବୁବେଳେ ଖାଲି ସତ୍ସଙ୍ଗ କଥା, ଠାକୁରଙ୍କ କଥା, ଆଚାର୍ଯ୍ୟ ପରମ୍ପରା କଥା ଏସବୁ ଚାଲନ୍ତା, କେମିତି ହୁଅନ୍ତା? ଆପଣମାନେ ଅନେକ କଥା ଜାଣିଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୋଟେ ସୁନ୍ଦର ଉତ୍ତର ଦେଲେ। କାରଣ ବ୍ୟକ୍ତି ଜଣକ ବାରମ୍ବାର ନିବେଦନ କରୁଛନ୍ତି ଯେ ଅନ୍ୟ ସମସ୍ତ ସଂସ୍ଥା, ଅନ୍ୟ ସମସ୍ତ ସମ୍ପ୍ରଦାୟ ସେମାନେ ତାଙ୍କର ଗୋଟେ ଗୋଟେ ଟିଭି ଚ୍ୟାନେଲ କରିଦେଇଛନ୍ତି, ଦିନ ରାତି ତାଙ୍କର ଚାଲିଛି, ସବୁବେଳେ ବାଜୁଛି, ଯେତେବେଳେ ଅନ୍ କରିଦେଲେ ତାଙ୍କର କିଛି କଥା ଚାଲିଛି, ତେଣୁ ଆମର ବି ସେମିତି ଚାଲନ୍ତା। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ତୁମେ କେତେବେଳେ କଳସୀ ନେଇକି ଶୂନ୍ୟ କଳସୀଟା ପାଣିରେ ବୁଡ଼େଇଛ? ସେ କହିଲେ, ଆଜ୍ଞା। ନା, କଳସୀଟା ଯେତେବେଳେ ଶୂନ୍ୟ ଆଉ ତା ଭିତରେ ପାଣି ଯେତେବେଳେ ପଶେ, ସେଟା ଡବ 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 ଆୱାଜ କରେ ନା? ହଁ, କରେ। ନା, କଳସୀଟା ଯେତେବେଳେ ପୂର୍ଣ୍ଣ ହେଇଯାଏ, ସେତେବେଳେ କିନ୍ତୁ ତାର ଆଉ ସେଇ ଆୱାଜ ଥାଏନି। ଠାକୁର ଏଥର ଆସିଛନ୍ତି ନିଜେ ପୂର୍ଣ୍ଣ ଆଉ ସମସ୍ତଙ୍କୁ ପୂର୍ଣ୍ଣ କରିବା ପାଇଁ। ତେଣୁ ବହୁତ ସମୟ ଧରିକି ଟିଭି ଚ୍ୟାନେଲକୁ ଏତେ ସମୟ ଶୁଣିବା କିଛି ଆବଶ୍ୟକ ନାହିଁ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଥା ଟିକେ ପୂର୍ବରୁ ଆଲୋଚିତ ହେଉଥିଲା, ମୁଁ ଭାବୁଥିଲି ସମ୍ମାନନୀୟ ସଞ୍ଜୀବ ଭାଇ ଏବଂ ତତ୍ପୂର୍ବରୁ ସମ୍ମାନନୀୟ ସମ୍ପାଦକ ମହୋଦୟ ଯେଉଁ କଥା ଆଲୋଚନା କରୁଥିଲେ, ତା ଭିତରେ ଥିଲା ସ୍ମୃତି, ସ୍ମୃତି ଥିଲା ତା ଭିତରେ। ସେଇ ସ୍ମୃତିକୁ ଆଜି 50 ବର୍ଷ ପୂର୍ତ୍ତି, ସେଇ ସ୍ମୃତି ଆଜି 50 ବର୍ଷରେ ପହଞ୍ଚିଲାଣି। ସ୍ୱୟଂ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ପଦ ରେଣୁ ସ୍ପର୍ଶ କରି ଏ ଅଞ୍ଚଳ ଧନ୍ୟ ହେଇଛି। ଏବଂ ସମ୍ମାନନୀୟ ସମ୍ପାଦକ ମହୋଦୟ କହୁଥିଲେ, ଏଇ ଅଞ୍ଚଳ କାହିଁକି ସମଗ୍ର ଓଡ଼ିଶାରେ ପ୍ରଥମ ସତ୍ସଙ୍ଗ ବିହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ହେଉଛି ଆଜି ଆମମାନଙ୍କର ସ୍ମୃତି। ଏଇ ସ୍ମୃତିକୁ ଆଧାର କରି, ଏଇ ସ୍ମୃତିକୁ ପାଥେୟ କରି ଆମମାନେ ଆଗକୁ ଆଗେଇ ଚାଲିଛନ୍ତି। ଏଇ ସ୍ମୃତି ଭିତରେ ଆଉ ଟିକେ ଆଗକୁ ଗଲେ, ଯେଉଁ ସ୍ମୃତିକୁ ଆଜି ପରିପାଳିତ କରିବା ପାଇଁ ସମଗ୍ର ବିଶ୍ୱ ମୁଖର ହେଇ ଉଠିଛି, ଶ୍ରୀ ଶ୍ରୀ ଠାକୁରଙ୍କର, ଆମମାନଙ୍କର ଗୁରୁ ପୁରୁଷୋତ୍ତମଙ୍କର ଧରାବତରଣର 135ତମ ଆବିର୍ଭାବ ମହାମହୋତ୍ସବ। ଏଇ ହେଉଛି ଆମମାନଙ୍କର ସ୍ମୃତି, ଯେଉଁ ସ୍ମୃତି ହିଁ ଆମମାନଙ୍କୁ ଆନନ୍ଦ ଦେଉଛି, ଯେଉଁ ସ୍ମୃତି ହିଁ ଆମମାନଙ୍କୁ ଆଗକୁ ଆଗେଇ ଯିବାର ସମସ୍ତ ବଳ ସମ୍ବଳ ଦେଉଛି, ଯେଉଁ ସ୍ମୃତି ଭିତରେ ଅଛି ପ୍ରେରଣା, ଯେଉଁ ସ୍ମୃତି ଭିତରେ ଅଛି ବଞ୍ଚିବା ବଢ଼ିବାର ରାସ୍ତା। ସେଇ ସ୍ମୃତିକୁ ଆଜି ରୋମନ୍ଥନ କରିବାର ଦିନ। ଏ ଉତ୍ସବରେ ଆମେ ସେଇ ସ୍ମୃତି ରୋମନ୍ଥନ କରନ୍ତି। ଏଇ ଉତ୍ସବରେ ଆମେ ସମସ୍ତେ ଆମମାନଙ୍କର ସ୍ମୃତିପଟକୁ ଆହୁରି ଟିକେ ଭଲ କରି ନିରେଖି ଦେଖନ୍ତି, କ'ଣ ଥିଲା, କେଉଁ କେଉଁ ଅବସ୍ଥା ଦେଇ ଆମେ ଗତି କରି ଆସିଛୁ, କେଉଁ କେଉଁ ଅବସ୍ଥା ଭିତରେ ଦେଇ ଆମ ବଞ୍ଚିବା ବଢ଼ିବାର ରାସ୍ତାଟା ପରିଚ୍ଛନ୍ନ ହେଇଛି। ସେଇ ସ୍ମୃତି, ଆଉ ସେଇ ସ୍ମୃତି ପରେ ଆସେ ସମୀକ୍ଷା। ଯେଉଁ କଥା ଭାଇ ଟିକେ ପୂର୍ବରୁ କହୁଥିଲେ, ଆଜି ସମୀକ୍ଷା କରିବାକୁ ପଡ଼ିବ। କ'ଣ ଆମମାନଙ୍କର କର୍ତ୍ତବ୍ୟ, କ'ଣ ଆମମାନେ ହେଇଛୁ, କ'ଣ ହେବା ଉଚିତ ଥିଲା। ଆଉ ସେଇଥିପାଇଁ ଆମେ ପ୍ରତି ପ୍ରତ୍ୟେକ ଅନ୍ୟକୁ ନୁହେଁ, ନିଜକୁ ସମୀକ୍ଷା କରିବା ଉଚିତ। ମୁଁ ନିଜେ କ'ଣ କରୁଛି, କ'ଣ କରିଛି, କ'ଣ କରିବା ଉଚିତ ଥିଲା। ଆଉ ସ୍ମୃତି ଆଉ ସମୀକ୍ଷା ସରିବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଖାଲି ମୁଣ୍ଡଟା ନେଇ ଏଠୁ ଫେରିଯିବିନି, ମୁଣ୍ଡ ଭିତରେ କିଛି ସଂକଳ୍ପ ନେଇକି ଯିବି। ତେଣୁ ତିନିଟା କଥାକୁ ନେଇକି ଆମମାନଙ୍କର ଉତ୍ସବ, ଗୋଟିଏ ସ୍ମୃତି, ଗୋଟିଏ ସମୀକ୍ଷା, ଆଉ ଗୋଟାଏ ହେଉଛି ସଂକଳ୍ପ। ସ୍ମୃତିପଟକୁ ଯଦି ଆଜି ବି ଭାସି ଆସେ, ଯଦି ସ୍ମୃତିବାହୀ ଚେତନା ଆମମାନଙ୍କ ଭିତରେ ଜାଗ୍ରତ ଥାଆନ୍ତା, ତାହେଲେ ଆମେ ହୁଏତ ସେ ପଦ୍ମାର ଧୀବର ହୋଇଥାନ୍ତୁ। ଆମେ ଯଦି ସେଇ ପଦ୍ମାର ଧୀବର, ଯିଏ 1888ର ପବିତ୍ର ତାଳ ନବମୀର ଶୁଭ୍ର ପ୍ରଭାତରେ ଦର୍ଶନ କରୁଥିଲେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଗୃହାଙ୍ଗନରେ ଅଗ୍ନିର ସ୍ଫୁଲିଙ୍ଗ, ଆଉ ଆମେ ଯଦି ପ୍ରଧାବିତ ହୋଇଥାନ୍ତୁ, ସେ ଅଗ୍ନିକୁ ନିର୍ବାପିତ କରିବା ପାଇଁ ଆଉ ବାତାୟନ ଛିଦ୍ର ଦେଇ ଦର୍ଶନ କରିଥାନ୍ତୁ ସଦ୍ୟଜାତ ଶିଶୁ ସନ୍ତାନର ଖିଲିଖିଲି ହସ, ତାରି ଭିତରେ ଆମମାନଙ୍କର ସ୍ମୃତି ଆଜି ଜାଗ୍ରତ ହୋଇ ଉଠନ୍ତା। ଆମେ ପୁଣି ଥରେ ଆଜି ମନେ ପକାନ୍ତୁ, ସେଇ ହସ ଭିତରେ ଥିଲା ଆହ୍ୱାନ, ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱରଣେ ଉଠିଛି ଯେ ଭୀମ ଅଗ୍ନିଶିଖା, ସେଇଠି ମୋର ବିଜ୍ଞାପନୀ ହୋଇଛି କ୍ରମେ ରକ୍ତ ଲେଖା, ପାପଦାନବୀର ଅତ୍ୟାଚାରରେ ଡାକିଛି ଯେ ନର ତ୍ରାହି ତ୍ରାହି, ଚିହ୍ନ ତହିଁ ମୋ ପ୍ରକଟର ସନ୍ଦେହ କିନ୍ତୁ ବିନ୍ଦୁ ନାହିଁ, ନୁହେଁ ରେ ଦୂରେ ଆୟ କୂଳେ ଆୟ, ଦ୍ୱନ୍ଦ୍ୱ କିଏ ଆଜି ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତ୍ୟେକଟି ଯୁଗରେ ସେ ହିଁ ଆସନ୍ତି। ଯଦି ସେଇ ସ୍ମୃତି ଆମମାନଙ୍କ ଭିତରେ ଆଜି ବି ରହିଥାନ୍ତା, ଯେଉଁ କଥା ଭାଇ ଟିକେ ପୂର୍ବରୁ କହୁଥିଲେ, ବିଶ୍ୱଗୁରୁ ମହୋତ୍ସବରେ ଯେଉଁ ବିଗତ ପୁରୁଷୋତ୍ତମ ମାନଙ୍କର ବିଗ୍ରହକୁ, ପ୍ରତିକୃତିକୁ ସେଦିନ ରଖିଦେବାର କଥା କହୁଥିଲେ, ଯିଏ ସର୍ବୋତ୍ତମ ପରିପୂରଣକାରୀ, ଯେ ପୂର୍ବତନକୁ ପରିପୂରଣ କରି ଆଜି ଆମମାନଙ୍କ ଆଗରେ ଆବିର୍ଭୂତ ହୋଇଛନ୍ତି, ଯାହାଙ୍କର ଆଗମନୀର ଏଇ 135ତମ ସ୍ମାରକୀ ମହାମହୋତ୍ସବ ଆଜି ଯତ୍ର ତତ୍ର ସର୍ବତ୍ର ପରିପାଳିତ ହେଉଛି। ସେଇ ହେଉଛି ଆମମାନଙ୍କ ସ୍ମୃତିର ମୂଳ କଥା, ସେଇ ହେଉଛି ଆମମାନଙ୍କର ସମ୍ପର୍କର ମୂଳ କଥା, ସେଇ ହେଉଛି ଆମମାନଙ୍କର ସଂହତିର ମୂଳ କଥା। ସେଇ ସ୍ମୃତିକୁ ଆମେ ଏଇଥିପାଇଁ ଏତେ ଗୁରୁତ୍ୱ ଦେଉଛନ୍ତି, ସେଇ ସ୍ମୃତିକୁ ଆଧାର କରି ଆପଣଙ୍କର ମୋର ସମ୍ପର୍କ। ନହେଲେ ଆପଣ ମୋତେ ଚିହ୍ନି ନଥାନ୍ତେ, ମୁଁ ଆପଣଙ୍କୁ ଚିହ୍ନି ନଥାନ୍ତି। ଆଉ ଯେଉଁ ଆନନ୍ଦର କଥା କହୁଛନ୍ତି, ମଣିଷ ଯାହା କିଛି କରେ ଟିକେ ଆନନ୍ଦ ପାଇବା ପାଇଁ। ମଣିଷ ଯାହା କିଛି କରେ, ଯିଏ ଚୋରି ବି କରୁଛି, ସେ ଚୋରି କରିକି ତାର ପ୍ରଚ୍ଛଦ ପଟରେ ଉଦ୍ଦେଶ୍ୟ ହେଉଛି କିଛି ଆନନ୍ଦ ପାଇବ। ଯିଏ ଚାକିରି କରିଛି, ସେ ସେଇ ଆନନ୍ଦ ପାଇବା ପାଇଁ। ଯେ କ୍ଷେତବାଡ଼ିରେ କାମ କରୁଛି, ସିଏ ସେଇ ଆନନ୍ଦ ପାଇବା ପାଇଁ। ଯିଏ ଅଫିସ କଚେରୀରେ କାମ କରୁଛି, ସିଏ ବି ଟିକେ ଆନନ୍ଦ ପାଇବା ପାଇଁ। ଯିଏ ଅପେରା ଥିଏଟର ଦେଖୁଛି, ସିଏ ବି ସେଇ ଆନନ୍ଦ ପାଇବା ପାଇଁ। କିନ୍ତୁ ଦେଖାଯାଉଛି ଯେଉଁ ଆନନ୍ଦଟା ଏଠି ଅଛି, ସେଇ ଆନନ୍ଦଟା ଜଗତରେ ଆଉ କୋଉଠି ନାହିଁ। ଯେଉଁ ଆନନ୍ଦ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକି ମିଳେ, ଯେଉଁ ଆନନ୍ଦ ଈଶ୍ୱର ପୁରୁଷୋତ୍ତମକୁ ନେଇକି ମିଳେ, ଯେଉଁ ଆନନ୍ଦ ତାଙ୍କ ମୁଖମଣ୍ଡଳର ସାମାନ୍ୟ ଟିକେ ହସକୁ ଦେଖିଦେଲେ ମିଳେ, ଯେଉଁ ଆନନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଦର୍ଶନ କରି ତାଙ୍କ ମୁଖମଣ୍ଡଳରେ ଟିକେ ହସକୁ ଦେଖିଦେଲେ ମିଳେ, ସେଇ ଆନନ୍ଦଟା ଜଗତରେ ଆଉ କୋଉଠୁ ମିଳେ ନା। ଅନେକ ନାଟକ ରଚନା ହେଇଛି, ଅନେକ ପ୍ରକାରର ଅଭିନୟ ହେଉଛି, ଅନେକ ପ୍ରକାରର ପ୍ରବୃତ୍ତି ଭିତ୍ତିକ ଆୟୋଜନ ବି ଚାଲିଛି, ଅନେକ ପ୍ରକାରର ମେଳା ମହୋତ୍ସବ ବି ହେଉଛି। କିନ୍ତୁ ଯେଉଁ ଉତ୍ସବରେ ସେ ଅଛନ୍ତି, ଯେଉଁ ଉତ୍ସବର ଉତ୍ସ ପୁରୁଷ ସେ, ଯେଉଁ ଉତ୍ସବ ଉତ୍ସାରିତ ହେଇଛି ତାଙ୍କ ନିକଟରୁ, ସେଇଠି ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଜଗତରେ ଆଉ କୋଉଠି ନାହିଁ। ଏଇଟା ମୁଁ କହୁନାହିଁ, ଏଇଟା ନିଜ ସ୍ମୃତିକୁ ନିଜେ ପ୍ରଶ୍ନ କରି ଦେଖନ୍ତୁ। ଆପଣଙ୍କ ସ୍ମୃତି ଭିତରେ ଅନେକ ଆନନ୍ଦ ଥିବ, ଅନେକ ବିବାହ ଉତ୍ସବ ଥିବ, ଅନେକ ଅପେରା ଥିଏଟର ଯାଇଥିବେ, ଅନେକ ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିଥିବେ, ଅନେକ କିଛି ଘଟିଥିବ। କିନ୍ତୁ ଯେତେ ଆନନ୍ଦ ଆପଣ ପାଇଛନ୍ତି, ଦେଖିବେ ଯୋଉ ଆନନ୍ଦଟା ତାଙ୍କ ନିକଟରୁ ଉତ୍ସାରିତ ହେଇଛି, ଯୋଉ ଆନନ୍ଦଟା ଈଶ୍ୱରଙ୍କୁ ନେଇ, ଯୋଉ ଆନନ୍ଦଟା ପରମାନନ୍ଦକୁ ନେଇ, ସେଇ ଆନନ୍ଦଟା ଆପଣଙ୍କୁ ଯେତିକି ଉଲ୍ଲସିତ କରିଛି, ଯେତିକି ଆହ୍ଲାଦିତ କରିଛି, ଯେତିକି ଅନୁପ୍ରେରିତ କରିଛି ଜୀବନର ରାସ୍ତାରେ, ସେତିକି ଆନନ୍ଦ ଆଉ ଜଗତରେ କୋଉଠୁ ମିଳିନାହିଁ। ସେଇଥିପାଇଁ ସେଇ ସ୍ମୃତିକୁ ବାରମ୍ବାର ନିଜ ଭିତରେ ଜାଗ୍ରତ କରିବାକୁ ହୁଏ। ଗୋଟିଏ ଅପେରା, ଗୋଟିଏ ଥିଏଟର, ଗୋଟିଏ ନାଟକ, ଗୋଟିଏ ସିନେମା ଥରେ ଦେଖିଦେଲେ ଆଉ ତାକୁ ଦ୍ୱିତୀୟ ଥର ଦେଖିବାକୁ ଇଚ୍ଛା ହୁଏନି। କିନ୍ତୁ ଯୋଉ କଥାଟା ତାଙ୍କର ଆମେ ଥରେ ଶୁଣିଛୁ, ଦୁଇଥର ଶୁଣିଛୁ, ତିନି ଥର ଶୁଣିଛୁ, ଅନେକ ଥର ଶୁଣିଛୁ, ସେଇଟା ଶୁଣିବାକୁ ବାରମ୍ବାର ଇଚ୍ଛା ହୁଏ। ଏଇ ତ ଏଇଥିପାଇଁ ସେ ହେଉଛନ୍ତି ସେଇ ଆନନ୍ଦର ମୂଳ କାରଣ, ପରମାନନ୍ଦ। କିଏ ନ ଜାଣିଛି ମାତୃଭକ୍ତିର କଥା, ଯୋଉ କଥା ଭାଇ ଟିକେ ପୂର୍ବରୁ କହୁଥିଲେ? କିଏ ନ ଜାଣିଛି ଏ କଥା? ଶିଶୁ ଅନୁକୂଳ ଚନ୍ଦ୍ର ଯେଉଁଦିନ କୌଣସି ଏକ କାରଣରୁ ମା ବିରକ୍ତ ହେଇଛନ୍ତି, ମାତା ମନମୋହିନୀ ଦେବୀ, ଆଉ ଶିଶୁ ଅନୁକୂଳ ଚନ୍ଦ୍ରଙ୍କୁ ବାଡ଼େଇ